କ୍ରିଏଟ୍, 169 ବଲ୍ 212 ରନ୍, 21 ଚୌକା ସହ 8 ଛକା। ସୌରାଷ୍ଟ୍ର ବିପକ୍ଷରେ ସାନଦାର ପାଳି ଖେଳିଲେ ଭାରତର 25 ବର୍ଷୀୟ ବ୍ୟାଟର। ଓଡ଼ିଶାର ଷ୍ଟାର କ୍ରିକେଟର ସ୍ୱସ୍ତିକ ସାମଲ ଘରୋଇ ଦିନିକିଆ ମ୍ୟାଚ୍ରେ ହାସଲ କଲେ ଦୁଇ ଶତକ, ଯାହା ଓଡ଼ିଶା କ୍ରିକେଟରେ ଏକ ନୂଆ ଫର୍ଦ୍ଦ ଯୋଡ଼ିଛି। ବିଜୟ ହଜାରେ ଟ୍ରଫିରେ ଡବଲ ସେଞ୍ଚୁରୀ କରିବାରେ ସ୍ୱସ୍ତିକ ପ୍ରଥମ ଓଡ଼ିଆ। ଦୀର୍ଘ ବର୍ଷ ପରେ ଓଡ଼ିଶାର ଖେଳାଳି ଜାତୀୟ କ୍ରିକେଟରେ ଦମଦାର ପ୍ରଦର୍ଶନ କରିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା। ଏହି ପ୍ରଦର୍ଶନ ପରେ ସଞ୍ଜୁ ସାମସନଙ୍କ ସମକକ୍ଷ ହୋଇଛନ୍ତି ସ୍ୱସ୍ତିକ। ସୌରାଷ୍ଟ୍ର ବିପକ୍ଷରେ ଓପନିଂ କରି ସ୍ୱସ୍ତିକ 169 ବଲ୍ରୁ 112 ରନ୍ କରିଥିଲେ, ଯେଉଁଥିରେ 21ଟି ଚୌକା ଓ 8ଟି ଛକା ସାମିଲ। ତାଙ୍କ ଷ୍ଟ୍ରାଇକ୍ ରେଟ୍ 125.44 ରହିଥିଲା। ଅଧିନାୟକ ବିପ୍ଳବ ସାମନ୍ତରାୟଙ୍କ ସହ ମିଶି ସ୍ୱସ୍ତିକ ଚମତ୍କାର ଇନିଂସ ଖେଳିଥିଲେ। ସ୍ୱସ୍ତିକ ବିପ୍ଳବ ସୌରାଷ୍ଟ୍ର ବୋଲରଙ୍କୁ ଆକ୍ରମଣ କରି ବିସ୍ଫୋରକ ବ୍ୟାଟିଂ କରିଥିଲେ। ଏହି ଯୋଡ଼ିଙ୍କୁ ଅଟକାଇବା ନେଇ ବିପକ୍ଷ ଦଳ ରଣନୀତି କାମ ଦେଇନଥିଲା। ଚତୁର୍ଥ ୱିକେଟରେ 261 ରନ୍ର ବିଶାଳ ଭାଗିଦାରୀ ଗଠନ ହୋଇଥିଲା। ବିପ୍ଳବ ବି ଶତକ ହାସଲ କରିଥିଲେ। ଦମଦାର ପ୍ରଦର୍ଶନ ସତ୍ତ୍ୱେ ଓଡ଼ିଶା ଏହି ମ୍ୟାଚ୍ ଜିତି ପାରିନଥିଲା। 346 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ସୌରାଷ୍ଟ୍ର 48.5 ଓଭରରେ 5 ୱିକେଟ୍ ହରାଇ ବିଜୟୀ ହୋଇଥିଲା। ଦୁଇ ଶତକୀୟ ଇନିଂସ ଖେଳିଥିବାରୁ ସ୍ୱସ୍ତିକ ପ୍ଲେୟର ଅଫ୍ the match ବିବେଚିତ ହୋଇଥିଲେ। ବିଜୟ ହଜାରେ ଟ୍ରଫି ଟୁର୍ଣ୍ଣାମେଣ୍ଟରେ ବିସ୍ଫୋରକ ପାଳି ଖେଳି ଭାରତୀୟ କ୍ରିକେଟର ସଞ୍ଜୁ ସାମସନଙ୍କ ସମକକ୍ଷ ହୋଇଛନ୍ତି ସ୍ୱସ୍ତିକ। ବିଜୟ ହଜାରେ ଟ୍ରଫିରେ ବ୍ୟକ୍ତିଗତ ସ୍କୋର ଇତିହାସ ଅନୁସାରେ ସଞ୍ଜୁ ସାମସନ ଚତୁର୍ଥ ସ୍ଥାନରେ ରହିଛନ୍ତି। ସେ 2022ରେ ଗୋଆ ବିପକ୍ଷରେ ଅପରାଜିତ 220 ରନ୍ କରିଥିଲେ। ଏହି ତାଲିକାରେ ପଞ୍ଚମ ସ୍ଥାନରେ ରହିଛନ୍ତି ଓଡ଼ିଶାର ଷ୍ଟାର ସ୍ୱସ୍ତିକ ସାମଲ, ଯିଏକି ଅପରାଜିତ 212 ରନ୍ର ଇନିଂସ ଖେଳିଛନ୍ତି। ଯଶସ୍ୱୀ ଜୟସ୍ୱାଲଙ୍କୁ ପଛରେ ପକାଇଛନ୍ତି। Bureau report, Prabir digital.